ନମସ୍କାର, ମୁଁ ଶ୍ଵେତପ୍ରଭା ଗୋପାଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମେ ଆମ ଦେଶ ପାଇଁ ଯେ ଯେଉଁ ସୈନିକମାନେ ଲଢ଼ିକି ଆମ ଦେଶକୁ ସୁରକ୍ଷିତ ରଖିଛନ୍ତି, ସେମାନଙ୍କ ପରିବାରକୁ କିଛି ସାନ୍ତ୍ୱନା ଜଣାଇବା ପାଇଁ ଆଜି ଆମେ ଚିଠି ଲେଖିବାର ସୁଯୋଗ ପାଇଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁମାନେ କି ଦେଶ ସୀମାରେ ରହିକି ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ନିଜର ଜୀବନ ତ୍ୟାଗ କରିଛନ୍ତି, କେତେ ତାଙ୍କ ପରିବାର କେତେ ଦୁଃଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପରିବାରକୁ ସେଇ ଖୁସି ନ ଦେଇପାରିଲେ ମଧ୍ୟ ଟିକେ ଖୁସି ଦେବା ପାଇଁ, ଚିଠି ମାଧ୍ୟମରେ ଟିକେ ଖୁସି ଦେବା ପାଇଁ ଛୋଟିଆ ପ୍ରୟାସଟେ କରୁଛୁ। ଆଜି ତାଙ୍କୁ ଚିଠି ମାଧ୍ୟମରେ କିଛି ଜଣାଉଛୁ, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଯେଉଁମାନଙ୍କୁ ସେଇ ଶହୀଦ, ଯେଉଁ ସୈନିକମାନେ ଶହୀଦ ହୋଇଛନ୍ତି, କିଏ ତାଙ୍କ ପରିବାରର କିଏ ତାଙ୍କ ସ୍ୱାମୀକୁ ହରାଇଛନ୍ତି, କିଏ ତାଙ୍କ ବାପା, କିଏ ତାଙ୍କ ଭାଇ ଭଉଣୀ ତାଙ୍କୁ ହରାଇଛନ୍ତି। ତାଙ୍କ ପରିବାର ଏବେ କେତେ ଦୁଃଖରେ ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଖୁସି ଦେଇ ନ ପାରିଲେ ମଧ୍ୟ ଟିକେ ଖୁସି ମଧ୍ୟ ଦେବା ପାଇଁ ପ୍ରୟାସ କରିବୁ।
ନମସ୍କାର, ମୋର ନାମ ମୟୂରୀ ନାୟକ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭବାନୀପାଟଣାର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମେ ଶହୀଦଙ୍କ ବିଷୟରେ କିଛି ପୋଷ୍ଟ କାର୍ଡ଼ରେ ଲେଖିବା ପାଇଁ ଯାଉଛୁ, ଯାହା ତାଙ୍କ ଘର ପାଇଁ ଘରକୁ ଯିବ, ଯାହାଦ୍ୱାରା ସେମାନେ ଅଳ୍ପ ଖୁସି ହେବେ। ସେମାନେ ଖୁସି ନହେଲେ ମଧ୍ୟ ଅଳ୍ପ ଖୁସି ହୋଇ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ତାଙ୍କର ଦୁଃଖ ଆମେ ଦୂର କରି ନ ପାରିଲେ ମଧ୍ୟ କିଛି ମାତ୍ରାରେ ତାଙ୍କ ଖୁସି ଦେଇପାରିବା। ଆମ ରାଜ୍ୟସଭା MP Sujit Kumar ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏହି ବାର୍ତ୍ତା ସେ ଆଣିଥିଲେ, ଯାହା ଶହୀଦଙ୍କ ଘରକୁ ବାର୍ତ୍ତା ଯାଇପାରିବ, ଯାହାଦ୍ୱାରା ସେମାନେ ବହୁତ ଖୁସି ହୋଇପାରିବେ। ତାଙ୍କୁ ଆମେ ଟିକେ ଖୁସି ଦେଲେ ଆମକୁ ଗର୍ବ ଲାଗିବ। ସେମାନେ ଆମ ଦେଶ ପ୍ରତି ଜୀବନ ଦେଇଥିଲେ ଓ ଆମ ଦେଶକୁ ରକ୍ଷା କରିଥିଲେ। ସେମାନେ ନିଜକୁ ଆହତ ଏବଂ ମୃତ୍ୟୁରେ ମୁଖରେ ପକାଇଥିଲେ, ଯାହାଦ୍ୱାରା ଆମ ଦେଶ ସୁରକ୍ଷିତ ଓ ଭଲରେ ରହିପାରିବ। ଏହି ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏହାକୁ କାର୍ଗିଲ ଯୁଦ୍ଧ କୁହାଯାଏ। ଯେତେବେଳେ ଆମେ ଜନ୍ମ ମଧ୍ୟ ହୋଇନଥିଲୁ। ଏହାକୁ ମନେ ପକାଇବା ପାଇଁ ସବୁ ବର୍ଷ ଜୁଲାଇ 26କୁ ବିଜୟ ଦିବସ ରୂପେ ପାଳନ କରାଯାଇ ଆସୁଛି।
ଆମର ଆଜିକାର ଏ ପତ୍ର ଲିଖନ କାର୍ଯ୍ୟକ୍ରମ କାର୍ଗିଲ ବିଜୟ ଦିବସ 26 ଜୁଲାଇ ପାଇଁ ଯେଉଁ ପତ୍ର ଲେଖୁଛନ୍ତି, ଏଥିରେ ରାଜ୍ୟସଭା ସାଂସଦ ସୁଜିତ କୁମାର ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ପତ୍ର ଲେଖିବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ଆମ ବିଦ୍ୟାଳୟର ସମସ୍ତ ସହକର୍ମୀମାନେ ମଧ୍ୟ ପିଲାମାନଙ୍କୁ ପ୍ରେରଣା ଦେଇଛନ୍ତି ଏ ବିଷୟରେ। ଏମାନେ ପିଲାମାନେ ଯେଉଁ ପତ୍ର ଲେଖିବେ, ସେମାନେ ସେଇ ଯେଉଁ ପରିବାରରେ ଶହୀଦ ହେଇଛନ୍ତି, ସେଇ ଶହୀଦ ପରିବାର ସମସ୍ତେ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ପତ୍ର ଲିଖନ କରିଛନ୍ତି, ତାର ଉତ୍ତର ଦେବେ ବୋଲି ପିଲାମାନେ ଆଶା ରଖିଛନ୍ତି, ସମବେଦନା ଜଣାଇଛନ୍ତି। ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ ଏବଂ ଦେଶ ମାତୃକା ପ୍ରତି ସେମାନଙ୍କର ଯେଉଁ ପ୍ରେମଭାବ ରହିଛି, ସେଇ ବିଷୟକୁ ମନେ ପକାଇ ଦେଇଛନ୍ତି। ଏବଂ ସେମାନେ ବିଭିନ୍ନ ଭାଷାରେ, ଯେଉଁ ପିଲାମାନେ ଓଡ଼ିଆ ଭାଷା, ଓଡ଼ିଶାର ଓଡ଼ିଆ ଭାଷାରେ, କିଛି ପିଲା ହିନ୍ଦୀ, କିଛି ପିଲା ଇଂରାଜୀ ଭାଷାରେ, ସମସ୍ତେ ସେଇ ଧୈର୍ଯ୍ୟ, ସାହସ ଏବଂ ଯେଉଁ ବୀରତ୍ୱ ପ୍ରଦର୍ଶନ କରିଛନ୍ତି ଦେଶ ମାତୃକାର ରକ୍ଷା ପାଇଁ, ସେଇ ସମସ୍ତ ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ କରିଥିବାରୁ ସୁଜିତ କୁମାର, ରାଜ୍ୟସଭା ସାଂସଦ କଳାହାଣ୍ଡି, ତାଙ୍କୁ ବିଶେଷ ଭାବରେ ଆମ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।